ଦର୍ଶକ ବନ୍ଧୁ, ଡିସେମ୍ବର ମଝି ହଉ ହଉ ପୁରା ଥଣ୍ଡାରେ ଏବେ ସାରା ରାଜ୍ୟ ଥରହର ହେଉଛି। ପ୍ରବଳ ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ସବୁଠି ଏବେ ଜାଡ଼ ମାଡ଼ର କମ୍ପନ। ସମ୍ଭାବ୍ୟ ଶୀତ ପ୍ରହାରକୁ ଦୃଷ୍ଟିରେ ରଖି ଆଜିଠାରୁ 24 ତାରିଖ ସକାଳ ଯାଏଁ ପ୍ରାୟ 19ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଦିଆଯାଇଛି। ଆଜି ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ ଜିଲ୍ଲାରେ ତୀବ୍ର ଶୀତ ଲହରୀର ସମ୍ଭାବନା ଥିବାରୁ ଏହି 7ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରିଦିଆଯାଇଛି। ତ କୋଇଡ଼ା ଯିବା, କୋଇଡ଼ାରୁ ସିଧାସଳଖ ଭାବରେ ଆମ ପ୍ରତିନିଧି ସୁନୀଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୁନୀଲ, କୋଇଡ଼ାରେ କିଭଳି ଭାବରେ ଏବେ ଶୀତ ରହିଛି? ଖାସ କରି ଏଇ ଯେଉଁ ବିଗତ 5-6 ଦିନ ରହିଛି, ପ୍ରତ୍ୟେକ ଦିନ ଆମେ ଦେଖୁଛେ ଯେ ଶୀତ ଧୀରେ ଧୀରେ ବଢ଼ିବାର ଲାଗିଛି ଏବଂ ତାପମାତ୍ରା ବା ପାରଦର ସ୍ତର ଧୀରେ ଧୀରେ କମିବାର ଲାଗିଛି।
ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ଯଦି ଆମେ ଗୋଟିଏ ସପ୍ତାହର କଥା କହିବା, ରାତ୍ରି ସମୟରେ ପାରଦ ତଳକୁ ଖସୁଛି, ପାଖାପାଖି 9 ଡିଗ୍ରୀରୁ ତଳେ ତାପମାତ୍ରା ରହୁଛି ଏବଂ ଲଗାତାର 3 ଦିନ ଧରି ଯେଉଁଭଳି ଭାବରେ କୋଇଡ଼ା ବ୍ଲକରେ ତୁଷାରପାତ ହେଇଛି, ଏ ତୁଷାରପାତରୁ ଅନୁମେୟ କରି ହେଉଛି କୋଇଡ଼ାରେ ଶୀତର ପ୍ରଭାବ କେଉଁ ମାତ୍ରାରେ ରହିଛି। ଯଦି ଆମେ ଦେଖିବା, ଗାଡ଼ି ଉପରେ ହଉ ଏବଂ ଯୋଉ ରହିଛି ଖୋଲା ପଡ଼ିଆ ସବୁ ରହିଛି, ଏଇ ଖୋଲା ପଡ଼ିଆରେ ବରଫର ଆସ୍ତରଣ ଜମି ରହୁଛି, ଯାହା ଫଳରେ ଯଦି ଆମେ ଦେଖିବା ଯୋଉ ରହିଛି ବରଫର ଗୋଟିଏ ଭ୍ରମ ସୃଷ୍ଟି କରୁଛି ଏବଂ କୋଇଡ଼ା ବ୍ଲକ ପୁରା ବରଫରେ ଢାଙ୍କି ହେଇ ରହିଛି। ଏବେ ବି ମଧ୍ୟ ଆପଣ ଅନୁମାନ କରିପାରୁଥିବେ, ଆମେ ଯେଉଁଭଳି ଭାବରେ ଠିଆ ହେଇଛୁ ଏବଂ ମୋ ପାଖରେ ଯୋଉ ବନ୍ଧୁମାନେ ଠିଆ ହେଇଛନ୍ତି, ସେ ଚିତ୍ର ଦେଖିବାକୁ ଚାହିଁବି। ସମସ୍ତଙ୍କ ଦେହରେ ଶୀତ ବସ୍ତ୍ର ରହିଛି ଏବଂ ହାତରେ ମଧ୍ୟ ଚା କପ୍ ରହିଛି। ଏଇ ଶୀତକୁ ପ୍ରତିହିତ କରିବା ପାଇଁ ସେମାନେ ଚା ପିଉଛନ୍ତି ଏବଂ ଶୀତ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି। ଆମ ସହିତ କିଛି ରହିଛନ୍ତି, ନାଗରିକ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଶୀତକୁ ପ୍ରତିହିତ କରିବା ପାଇଁ ଚଳିତ ବର୍ଷ ଯେଭଳି ଭାବରେ ଶୀତ ଲାଗି ରହିଛି, ଆପଣ କଣ ସବୁ ପଦକ୍ଷେପ ନେଉଛନ୍ତି?
ଆପଣ ତ ଦେଖିଥିବେ, ଶୀତ ପୁରା 3 ଦିନ ହେଲା ପୁରା ଲୋକମାନଙ୍କୁ ପୁରା ଅସ୍ତବ୍ୟସ୍ତ କରିସାରିଲାଣି। ମାନେ ଦିନ 9ଟା ନହେଲେ ଲୋକ ଉଠୁନାହାନ୍ତି, 9ଟା ନହେଲେ ବି ମାର୍କେଟ ବଜାର ଫଜାର ସବୁ ବନ୍ଦ ରହୁଛି। ଆଉ ଆମେ 7ଟା ବେଳେ, ସନ୍ଧ୍ୟା 7 ହେଲେ ମାର୍କେଟ ପୁରା ସୁନସାନ ହେଇଯାଉଛି। ଆଉ ମୁଁ ପ୍ରଶାସକକୁ ଅନୁରୋଧ କରୁଛି, ଏ କୋଇଡ଼ା ହେଉଛି ଗୋଟେ ବଣ ପାହାଡ଼ ଘେରା ଅଞ୍ଚଳ। ଏଇ ଅଞ୍ଚଳ ପାଇଁ ଯେମିତି ପ୍ରଶାସକ କୋଭିଡ ସମୟରେ ଏଇ କୋଇଡ଼ାକୁ ନିୟନ୍ତ୍ରଣକୁ ଆଣିଥିଲେ, ସେହିପରି ଯଦି ଏଇ ଶୀତ ଦାଉରୁ ରକ୍ଷା କରିବା ପାଇଁ ଗରିବ ଶ୍ରେଣୀ ଲୋକମାନଙ୍କୁ ସେ ସରକାରଙ୍କ ତରଫରୁ ହଉ କି ପ୍ରଶାସକଙ୍କ ତରଫରୁ ହଉ କିଛି ସାହାଯ୍ୟ ସହାନୁଭୂତି କରନ୍ତେ, ମୁଁ ଭାବୁଛି କିଛି ଲୋକ ଉପକୃତ ହୁଅନ୍ତେ। ଆଉ ମଧ୍ୟ ପ୍ରଶାସକକୁ
ଶୁଣୁଥିଲେ, ଯୋଉ ରହିଛି ଶୀତକୁ ପ୍ରତିହିତ କରିବା ପାଇଁ ପ୍ରଶାସନ ତରଫରୁ ଯଦି କିଛି ଶୀତ ବସ୍ତ୍ର ଯୋଗାଇ ଦିଆଯାଆନ୍ତା, ତାହେଲେ ସେମାନେ ଆହୁରି ଉପକୃତ ହୁଅନ୍ତେ। ଆଉ ଜଣେ ମଧ୍ୟ ବୟସ୍କ ଲୋକ ରହିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଶୀତକୁ ଆପଣ ଦୀର୍ଘ ବର୍ଷ ହେଲା ଦେଖି ଆସୁଛନ୍ତି କୋଇଡ଼ାରେ, ଚଳିତ ବର୍ଷ କିଭଳି ଶୀତ ରହିଛି?
ଏ ବର୍ଷ ବାବା କୁହନା, ଇଏ ଥଣ୍ଡା ବାବା, ମୁଁ ଥରି ଯାଉଛି ଗୋଟା, ପୁଣି ମୁଁ କଣ କରିବି ସେ କଥା ଚିନ୍ତା କରିପାରୁନାହିଁ। ଇଏ କି ଥଣ୍ଡା, ଇଏ ତ ଏତେ ଏତେ ଜୋରେ ଥଣ୍ଡା ମୁଁ ଏତେ ଦିନ ହେଲା ରହିଲିଣି, କେବେ ଦେଖିନଥିଲି। ଏ ଭାରି ଜୋରେ ଥଣ୍ଡା ହଉଛି, ଆମେ କେମିତି ବଞ୍ଚିବୁ ଆଗେ ସେ କଥା। ଏ ପ୍ରଶାସନ କିଛି ଯଦି କମଳ ଦିଅନ୍ତା କି ଲୋକମାନଙ୍କୁ ଟିକେ କିଛି ସାହାଯ୍ୟ କରନ୍ତା, ବହୁତ ଉପକାର ହୁଅନ୍ତା। ଏଇ ତ କୋଇଡ଼ା ତ ନୁହଁ, ଏଇଟା କାଶ୍ମୀର। ଏଇ ଏତେ ଜୋରେ ଥଣ୍ଡା ହଉଛି, ବରଫ ପଡିଯାଉଛି ଜାଗା ଜାଗା, ଆମେ ଗୋଡ ପକେଇ ପାରୁନୁ, ଏମିତି ବି ଜାଗା ଜାଗା ଘାସରେ ଝାଡା ହେଇପାରୁନୁ କି ଭଲ ମନ୍ଦ କରିପାରୁନୁ, ଏତେ ଜୋରେ।
ଶୁଣୁଥିଲେ ସୁନନ୍ଦନ, ଯୋଉଭଳି ଭାବରେ ସେମାନେ
ଠିକ ଅଛି ସୁନୀଲ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। କେବଳ ଉପକୂଳବର୍ତ୍ତୀ ଜିଲ୍ଲାକୁ ଛାଡ଼ିଦେଲେ, କାରଣ ସମୁଦ୍ରର ପ୍ରଭାବ ରହୁଛି, ବାକି ଆଭ୍ୟନ୍ତରୀଣ ଓଡ଼ିଶାର ପାଖାପାଖି ସବୁ ଜିଲ୍ଲାରେ ଶୀତର ପ୍ରକୋପ ଚଳିତ ବର୍ଷ ଟିକେ ଅଧିକା ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ଏବଂ ଆଲୋଚନା ପାଇଁ ସୁନୀଲ।